ରିହୁ ବସିଛୁ, ଯିବୁ ଦାଦା ସାଙ୍ଗେ ବଲାଙ୍ଗୀର ଯିବୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶିକେ। ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ଆଗରୁ ଯେନ୍ ପଡ଼ିଥିଲା ଶନିବାର, ସେ ଶନିବାର ଦିନ ଏଇଟା ମୋର୍ ବାପା ବାହାରିଲେ ବଲାଙ୍ଗୀର ଯିବାର୍ ଲାଗି, ତ ମୋର୍ ଶାଶୁ ବି ବାହାରିଲେ ଆମର୍ ଗାଁକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ବାପା ତାଙ୍କୁ ବାଟେ ଛାଡ଼ି ଦେଇକରି ସେ ବଲାଙ୍ଗୀର ତାଙ୍କର ଗଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଥୁଆ ହେଇଛେ ହଳଦୀ ପତର। ଏଇଟା ହଉଛି ଆମର ସପ୍ତମୀ ଦିନର ଭିଡ଼ିଓ, ପ୍ରଥମାଷ୍ଟମୀ ଆଘର ଦିନ ଭିଡ଼ିଓ। ପନିପରିବା, ମୂଳା, ଇ ଶିମ୍ବ ସବୁ ଜିନିଷ ରେଡ଼ି କରିକିରି ରଖା ହେଇଛେ। ତ ଇ ସବୁ ଜିନିଷ ଫ୍ରେଣ୍ଡସ୍ ଆମର ଲାଗ୍ସି ପ୍ରଥମାଷ୍ଟମୀ ପୂଜାରେ। ଶିମ୍ବ ନୂଆ ଲାଗ୍ସି ଆମର୍, ମୂଳା, ଝୁନଗା, ଶିମ୍ବ ପକେଇକରି ତରକାରୀ ବନସି, ସେଟା ପୂଜାରେ ଲାଗ୍ସି, ଇଟଲି ବନସି। ମୋର୍ ତ ପ୍ରିଭିୟସ୍ ବ୍ଲଗ୍ ମାନଙ୍କୁ ଆପଣମାନେ ଦେଖିଥିବେ। ଆଉ ପହିଲା କରି ଆମର ମହାପ୍ରଭୁକେ ଚଢ଼ସି ଗେଣ୍ଡୁ ଫୁଲ। ତ ଫ୍ରେଣ୍ଡସ୍, ସପ୍ତମୀ ଦିନ ଥିଲା ମୋର୍ ଶ୍ୱଶୁରଙ୍କର ଶ୍ରାଦ୍ଧ। ସକାଳ ବେଲି ମୁଇଁ ଏତେ ବ୍ୟସ୍ତ ରହିଲି ଯେ ବିଲକୁଲ ବ୍ଲଗ୍ ନାଇଁ ବନେଇ ପାରିଲି। ତାପରେ ତ ମୁଇଁ କଣ୍ଟେଣ୍ଟ ରଖିକରି କର୍ମି କାଣା, ଏଡ଼ିଟିଂ କରବାର୍ ଲାଗି ତ ଟାଇମ୍ ନି ହେବାର୍, ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବାର୍, ସେଥିର୍ଲାଗି ମୁଇଁ ମାନେ ନାଇଁ ବନେଇ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବନେଇଥିଲି ମୁଇଁ ମିକ୍ସ ଭେଜ୍, ତାର୍ ସାଙ୍ଗେ ହେଟା ବନେଇଥିଲା ପିଠା ଆଉ କ୍ଷୀରି ମୋର୍ ଭଉଣୀ ବନେଇଥିଲା। ଆଉ ଏଇଟା ଅଟା ଚଟକିକି ରଖା ହେଇଛେ ରାତି ଲାଗି ପୁରୀ କରବାର୍ ଲାଗି। ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ତ ଫ୍ରେଣ୍ଡସ୍, ମାନେ ସକାଳ ବେଲି ତ କିଛି ନି ସେୟାର କରିଲା, ବିରି ଚାଉଳ ବତରେଇଛେ ପ୍ରଥମାଷ୍ଟମୀ ଲାଗି। ଆମର ପ୍ରଥମାଷ୍ଟମୀ ଦିନ ଲକ୍ଷ୍ମୀ ବଏସନ୍ ଆର୍ ଉଠା ହେସି ଆଉ ଉଷୁନା ପାଗ ହେସି। ତ ଫ୍ରେଣ୍ଡସ୍, ଇଟା କ୍ଷୀରି ବି ରଖା ହେଇଛେ, ରାତିରେ ଯେ ଯେ ଖାଇବେ, ଖାଇ ଖୁଆ ସାରିଲା ପରେ ଯାହା ବଲବା ସେଟାକେ ମୁଇଁ ଫେର୍ ଫ୍ରିଜ୍ ଭିତରେ ଭରମି। ଆଉ ଫ୍ରେଣ୍ଡସ୍, ଇଟା ଅଛେ ଅରୁଆ ଭାତ। ତ ଫ୍ରେଣ୍ଡସ୍, ଏନ୍ତା କରି ଶ୍ରାଦ୍ଧ ତ ବହୁତ ବଢ଼ିଆ ସେ ପଟିଗଲା। ଶ୍ରାଦ୍ଧ ସରିଗଲା ପରେ, ଶ୍ରାଦ୍ଧ ସରୁନ୍ ସରୁନ୍ ଆମକୁ ମାନେ ବିରି ଚାଉଳ ବତରାବାକେ ପଡ଼୍ସି। ଇଟା ବନେଇଥିଲା ଫ୍ରେଣ୍ଡସ୍ ଅରୁଆ ପାଗ ଗୁଟେ, ଉଷୁନା ପାଗ ଗୁଟେ, ଦୁଇ ପ୍ରକାର କରିକିରି ମୁଇଁ ବନେଇଥିଲି। ଅରୁଆଟା ପୂଜାର ଲାଗି ଆମେ ୟୁଜ୍ କରସୁଁ, ଆଉ ଉଷୁନାଟା ବଣ୍ଟା କୁଟା ଖାନା ପିନା ଲାଗି ବି ୟୁଜ୍ ହେସି, ଅରୁଆଟା ବି ଖାଇସୁଁ। ତ ଫ୍ରେଣ୍ଡସ୍, ମୁଇଁ ଇଟା ବନେଇଥିଲି ଡାଲି ଚଟନି, ସେଥିରେ ମାନେ ପରଝିଥିଲି ଟମାଟୋ, ପିଆଜ ଆଉ ଇଟା ଇଟଲି ବନେଇଥିଲା ଅରୁଆ ପାଗରେ। ଆଉ ଇଟା ପୂଜାର ଲାଗି ଅଲଗା ମୁଇଁ ରଖିଦେଇଛେଁ। ଆଉ ଇଆଡ଼େ ବନେଇଛେ ଆମର ସମ୍ବର, ଆଉ ତାର୍ ସାଙ୍ଗେ ବନେଇଥିଲା ହଳଦୀ ପିଠା, ଏଣ୍ଡୁରି ପିଠା ଯାହାକେ କହେସନ୍। ଆଉ ହେଟା ଖଳି ଟିକେ ବନେଇକି ରଖିଥିଲି କରବାର୍ ଲାଗି ଆମର୍ ଚକା ପିଠା। ତ ଫ୍ରେଣ୍ଡସ୍, ଖଳି ବନେଇକରି ଚକା ପିଠା ବନାଲେ ବହୁତ ଟେଷ୍ଟି ଆର୍ ବହୁତ ନରମ ବନସି, ସେଥିର୍ଲାଗି ବୋଲିକରି ମୁଇଁ ଖଳି ବନେଇଥିଲି। କିନ୍ତୁ ସେଟା ନାଇଁ ବନେଇ ପ୍ରଥମାଷ୍ଟମୀ ଦିନ, ତାର୍ ଆର ଦିନ ଯେ ବନାଲି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କହୁଥିଲି, ଆମର୍ ଘରେ ରୁଲ୍ ଅଛି, ଆମେ ମହାଲକ୍ଷ୍ମୀ କିଛି ସମୟ ଲାଗି ବସାସୁଁ। ସେ ତାଙ୍କୁ ଗଧେଇ ପଧେଇ କରି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରେଡ଼ି କରାହେସି। ସେମାନେ ନୂଆ ବସ୍ତ୍ର ପିନ୍ଧସନ୍, ପରୁହାଁ ହେସନ୍ ମହାଲକ୍ଷ୍ମୀ ଯେହେତୁ। ତାପରେ ଆମର୍ ଦୁଆ ପରୁହାଁ ପୂଜା ହେସନ୍ ଆମର୍ ତୁଳସୀ ଚଉରାରେ। ତାପରେ ଛୁଆମାନଙ୍କୁ ବନ୍ଦା ହେସି। କେତେଟା ଘରେ ସେମାନେ ନାଇଁ ବସାନ୍ ମହାଲକ୍ଷ୍ମୀ, ସାଧା ପୂଜା କରସନ୍। ମୋର୍ ତ ନାନୀ ଘରେ ରିବାଜ ଅଛି ଯେ ସେମାନେ 7 କି 8 ପ୍ରକାରର ଶାଗ୍ ରାନ୍ଧସନ୍, ଆଉ କାଣା କାଣା ଏନ୍ତା କରସନ୍ ସେମାନେ, ସେଟାକେ ସୂର୍ଯ୍ୟ ପୂଜା କରସନ୍ ପ୍ରଥମାଷ୍ଟମୀ ଦିନ। କିନ୍ତୁ ଆମର୍ ଘରେ ଅଛି, ଆମେ ବିରି ଚାଉଳ ଇଟଲି ବନାସୁଁ। ନୂଆ ବିରି ମାନେ ଚାଉଳ ଦେଇକରି ଇଟଲି ବନସି, ମହାଲକ୍ଷ୍ମୀ ବଏସନ୍, ଗେଣ୍ଡୁ ଫୁଲ ଚଢ଼ା ହେସି, ନୂଆ କପଡ଼ା ଦିଆହେସି, କଳସ ଜାଗର ବଏସି, ତାର୍ ସାଙ୍ଗେ ଶିମ୍ବ ନୂଆ ଲାଗ୍ସି। ଯେନ୍ମାନେ ନେଇ ଲଗେଇଥାନ୍ ମୂଳା ମୂଳି ବି ଲଗାସନ୍, ଆଉ ମୂଳା, ଶିମ୍ବ, ଝୁନଗା ଦେଇକରି ତରକାରୀ ବନା ହେସି, ଇଟଲି ଦିଆହେସି। ଛଅଟା ଇଟଲି ଷଠି ମା ବୋଲି ପୂଜା ହେସି। ସେ ଯେନ୍ ଦୁଆ ପରୁହାଁ ଚାରିଆଡ଼େ ଛଅଟା ଶିମ୍ବ ପତ୍ରରେ ଇଟଲି ଆଉ ଯେ ସେ ତରକାରୀ ମିଶେଇକରି ଚଟକି କରି ସେଟାକେ ରଖିକରି ପୂଜା କରସୁଁ। ଏନ୍ତା କରିକରି ନୀତି ନିୟମ ଅଲଗା ଥିସି। ଆପଣମାନଙ୍କର ଘରେ କେନ୍ତା କରସନ୍ ଯେ କମେଣ୍ଟ କରିକରି ଜନାବେ। ତ ଫ୍ରେଣ୍ଡସ୍, ଆମେମାନଙ୍କର ଭିତରୁ ବହୁତ ଲୋକ୍ ଥିସନ୍ କଧରିସନ୍ ପର୍ବପର୍ବାଣୀକେ କି, ଆଉ ବହୁତ ଲୋକ୍ ଥିସନ୍ ବହୁତ ଏନ୍ଜୟ କରସନ୍। ଯେନ୍ମାନେ କଧରିସନ୍ ତାଙ୍କର୍ ଲାଗି ଇଟା ଏ ଯେ ପର୍ବପର୍ବାଣୀ ଥିସି ଇଥିର୍ଲାଗି ଯେ ଆମେ ତ ଏଜ୍ ୟୁଜୁଆଲ୍ ନର୍ମାଲି ସବୁଦିନ ସକାଳ ପାଇଲେ ରନ୍ଧା ବଢ଼ା କଲା, ଖାଏଲା ପିଇଲା, ଆଉ ଆମର୍ ନର୍ମାଲ୍ ରୁଟିନ୍ରେ ଚାଲ୍ଲା। ପୂଜା ପର୍ବଣ ତିହାର୍ ବାହାର୍ ଥିଲେ କାଣା ହେସି, ଗୁଟେ ଅଲଗା ପ୍ରକାର ଲାଇଫ୍। ଆମେ ସ୍ପେଶାଲ୍ ପୂଜା ହେସି ମହାପ୍ରଭୁଙ୍କର। ନର୍ମାଲ୍ ପୂଜା ତ ସବୁଦିନ ହଉଛେ, ସ୍ପେଶାଲ୍ ପୂଜା ହେସି, କଳସ ଜାଗର ବସେଇ କରି ମାନେ ବିଧି ମତେ ମାନେ ପୂଜା କରାଯାଏସି। ସେଥିର୍ଲାଗି ବଢ଼ିଆ ବଢ଼ିଆ ପୂଜା ଲାଗି ପ୍ରସାଦ ବନସି ଘରେ, ବିଭିନ୍ନ ପ୍ରକାର ଖାଦ୍ୟ ବନସି, ବିନା ପିଆଜ ରସୁଣର ଖାନା ବନସି। ତ ତା ଦ୍ୱାରା କାଁ ହେସି କି ଆମକୁ ଦିନେ ଲାଗି ମାନେ ସାତ୍ୱିକ ଖାନା ବି ମିଲ୍ସି, ବିନା ପିଆଜ ରସୁଣର ସାତ୍ୱିକ ଖାନା ବି ପାଏସୁଁ। ତାର୍ ବାହାରେ କାଣା ହେସି, ନୂଆ ନୂଆ ଭଲ୍ ଭଲ୍ ପକବାନ୍ ବି ବନସି, ଆଉ ଆମର୍ ଟ୍ରେଡ଼ିସନ୍ ବି ସବୁଦିନର୍ ଲାଗି ବଜାୟ ରହେସି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମହାଲକ୍ଷ୍ମୀଙ୍କର ଦୀପରୁ ଆର୍ ଗୁଟେ ଦୀପ କେନ୍ତା ଲଗାଲା ବୋଲି। ଯେହେତୁ ମହାଲକ୍ଷ୍ମୀଙ୍କର ପୂଜାରେ ହିଁ ଲାଗ୍ବା, ସେଥିର୍ଲାଗି ସେ ଦୀପରୁ ଆର୍ ଗୁଟେ ଦୀପ ଲଗାଲେ ପ୍ରୋବ୍ଲେମ୍ ନାଇଁନ। ଆମେ ଯଦି ଅଲଗା ମହାପ୍ରଭୁ ଲାଗି ଲଗାବାର ଅଛେ ବୋଲେ ମାଚିସ୍ କାଠି ଦେଖେଇ କରି ନୂଆ କରି ଲଗାବାର୍ ଲାଗି ପଡ଼୍ସି। ତ ଫ୍ରେଣ୍ଡସ୍, ମୁଇଁ ସାଙ୍ଗେ ସାଙ୍ଗେ ଭୋଗ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ତାପରେ ମୁଇଁ ଏଇଟା ପୂଜାଟା କଲି। ଛୁଆମାନଙ୍କର ସ୍କୁଲିଂ ଷ୍ଟାର୍ଟ ହେଇଗଲା ବେଲେ ମହାନ ମୁସ୍କିଲ୍ ହେଇଯାଏସି।
ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ଦିନ ବି ଆମର୍ ପ୍ରାଂଶୀର ଛୁଟି ନି ଥାଇ ବେଲେ କେନ୍ତା କର୍ମା ବୋଲି ଭାବଲୁ ଦୁଇ ଜଣ ମାନ୍ୟବରଙ୍କର ସାଙ୍ଗେ। ମାନ୍ୟବର ଲାଷ୍ଟ ବୋଇଲେ, ସେ ତ ଯେହେତୁ ଆମର ବଡ଼ ଛୁଆ, ତାକେ ତ ତାର୍ ତ ବନ୍ଦେଇ ହେବାର୍ ପହେଲା ଅଧିକାର ଅଛେ, ତାହାକେ ସ୍କୁଲ ନାଇଁ ଛାଡ଼ ଦିନେ, ଦିନେ ନି ଛାଡ଼ଲେ କିଛି ନି ହୁଏ ବୋଇଲେ। ତ ପ୍ରଥମାଷ୍ଟମୀ ଦିନ ମୁଇଁ ପ୍ରାଂଶୀର ସ୍କୁଲ ଛୁଟି କରିଥିଲି। ମୋର୍ ପୂଜା ମୁଇଁ ମହାଲକ୍ଷ୍ମୀଙ୍କର ପୂଜା ପୂଜି ସାରି ଦେଇ ସାରିଲା ପରେ ଦୁଆ ପରୁହାଁ ପୂଜାରେ ଲାଗି ପଡ଼ଲି। ଘରେ ଉଷୁନା ପାଗ, ଇଟଲି ଫିଟଲି ବନେଇ ଦେଇକରି ଆଘ ସମସ୍ତଙ୍କୁ ଦେଇଦେଲି। ସମସ୍ତେ ମୋର୍ ଲାଗି କାଁ ହେଲା ଯେ ଭୁକେ ରହିବେ ବୋଲିକରି। ଲେଟ୍ ହେବା ନା ନିହାତି, ପୂଜା ପର୍ବଣ କଲେ ଟିକେ ନିହାତି ଲେଟ୍ ହେସି। ଆଉ ରାତିରେ ଯେହେତୁ ଶୋଇବାଟା ବହୁତ ଲେଟ୍ ହଉଛେ, ଆଉ ରାତି 3 ବଜେନୁ ଉଠିକରି କରବାର୍ ଲାଗି ଶକ୍ତି ନି ପୁରବାର୍ ନ। ଛୁଆ ବି ବହୁତ ହଇରାଣ କରସି ସେ, ମାନେ ଲେଟ୍ ତକ୍ ନାଇଁ ଶୁଏ ବେଲେ ହେଥିର୍ଲାଗି ମୁଇଁ ଜଲ୍ଦି ଉଠିକରି ଆଉ କରି ନି ପାରବାର୍ ନ। ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ 5, 5:30 ବଜେ ଆଡ଼େ ଉଠ୍ସି ଆର୍ ମୋର୍ ପୂଜାପୂଜି ଷ୍ଟାର୍ଟ କରସି। ଗୁରୁବାର ଦିନ 4:30 ବଜେ, 5 ବଜେ ଉଠ୍ସି। ଆଉ ନର୍ମାଲି ତ 5:30 ବଜେ ସବୁଦିନ ଉଠୁଛେଁ। ବଏଲେ ଫ୍ରେଣ୍ଡସ୍, ଇଟା ଚାଲିଛେ ମୋର୍ ଦୁଆ ପରୁହାଁ ପୂଜା। ଆଉ ତୁଳସୀ ଚଉରାର ଗମଲାରେ ଯେତେବେଲେ ପାଏନ୍ ଦଉଛେଁ, ତଲେ କଣା ଥିସି ବେଲେ ସେଟା କାଁ ହେସି, ବାଲକୋନିର ଏନ ରଖା ହଉଛେ ବେଲେ ପାଏନ୍ ତଲକେ ଗଲି କରି ବାଲକୋନି ଖରାପ ହେଇଯିବା ବୋଲିକରି ଜରି ଗୁଟେ ଭିତରେ ହିଁ ମାନେ ଗମଲା ମାନଙ୍କୁ ମୁଇଁ ପୁରେଇ ପୁରେଇ କରି ରଖିଦେଇଛେଁ। ଏନ୍ତା କରି ରଖିଲେ କାଁ ହେସି, ସେ ପାଏନ୍ ଲିମିଟେଡ଼୍ ଦେବେ ଆର୍ ଯାହା ବି ପାଏନ୍ ବାହାରକେ ଯିବାର ଥିବା ଜରିରେ ରହେବା, ବାହାରକେ ନି ଯାଏ, ଆଉ ମାନେ ନିଜର କାନ୍ଥି ବି ବର୍ବାଦ ନି ହୁଏ। ତ ଫ୍ରେଣ୍ଡସ୍, ମାନେ ନୀତି ନିୟମରେ ପୂଜାପୂଜି କରି କୁରା ଦେଲେ ମାନେ ବହୁତ ଖୁସି ଲାଗ୍ସି, ଶାନ୍ତି ଲାଗ୍ସି, ଆର୍ ଗୁଟେ ଘରେ ଗୁଟେ ଅଲଗା ଦୁସରା ମାହୋଲଟେ ସୃଷ୍ଟି ହେସି। ଆପଣମାନଙ୍କୁ ପୂଜା କରବାର୍ ଲାଗି ଭଲ୍ ଲାଗ୍ସି କି କେନ୍ତା ଲାଗ୍ସି ଯେ କମେଣ୍ଟ କରିକରି ଜନାବେ। ବହୁତ ଲୋକ୍ ଏନ୍ତା ବି ଅଛନ୍ ଯେନ୍ମାନଙ୍କୁ ପୂଜା କରବାର୍ ଲାଗି ବୋର୍ ଲାଗ୍ସି, ଅଧା ଲୋକ୍ କଧରିସନ୍, ଅଧା ଲୋକକୁ ଭଲ୍ ନି ଲାଗେ, ଏନ୍ତା ବହୁତ ଜିନିଷ ଥିସି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଦୁଆ ପରୁହାଁ ପୂଜା ହେଇଛନ୍। ଗେଣ୍ଡୁ ଫୁଲ୍ ଚଢ଼େଇ ଦେଲା ପରେ ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶସନ୍। ଗେଣ୍ଡୁ ଫୁଲ୍ ଗୁଟେ ମାନେ ଏତେ ସୁନ୍ଦର ଉଭାକାର ଫୁଲ୍ଟେ ଯେ ସେ ଚଢ଼ାଲା ପରେ ବହୁତ ହିଁ ସୁନ୍ଦର ଲାଗ୍ସି। ତାପରେ ମୋର୍ ଦୁହି ଛୁଆ ରେଡ଼ି ହେଇଗଲେ ବନ୍ଦେଇ ହେବାର୍ ଲାଗି। ତ ଫ୍ରେଣ୍ଡସ୍, ଏଡ଼ିଟିଂ ଟାଇମ୍ରେ ପ୍ରିୟୁ ମାମା ତାର୍ ଦୌଡ଼ି ଦୌଡ଼ି ଚଲେଇଛେ ପାଉଁଜି ଶବ୍ଦ। ପ୍ରିୟୁର ଲୁକ୍ ଟିକେ ଦେଖୁନ୍ ଆପଣମାନେ, କେତେ ଭାସ୍କୁଟି କରୁଛେ ଯେ ଦେଖୁନ୍ ତାହାକେ। ଇ ଫଟୋ ଯେତେବେଲେ ମାନେ ମୁଇଁ ସେୟାର କରିଥିଲି, ବହୁତ ଲୋକମାନେ କହିଲେ ଯେ, ମତେ ଯେନ୍ ମାନେ ଭେଟିଲେ କହିଲେ ତ, କମେଣ୍ଟରେ ତ କେହି ନି କହି ଯେ ପ୍ରିୟୁ ପୁରା ପିଲାଟେ ବାଗି ଦିଶୁଛେ ବୋଲି, ଭାଇ ଭଉଣୀ ବାଗି ଦିଶୁଛନ୍, ଭଉଣୀ ଭଉଣୀ ବାଗି ନି ଦିଶବାର୍ ବୋଲି। ତ ମୋର୍ ପ୍ରିୟୁର ସରୁ ମୁହଁ ତ ଟିକେ ହେନ୍ତା ଦିଶସି ସେ। ଆଉ ଫ୍ରେଣ୍ଡସ୍, ତାପରେ ଏଇଟା ମୁଇଁ ରେଡ଼ି ହେଲି ପ୍ରାଂଶୀକେ ବନ୍ଦାବା ଲାଗି। ପ୍ରାଂଶୀର ବସବାର୍ ଷ୍ଟାଇଲ୍ ଟିକେ ଦେଖୁନ୍। ପ୍ରାଂଶୀ ବହୁତ ଏନ୍ଜୟ କରସି। ତାର୍ ଦେଖୁନ୍, ଏଟା କ୍ଲିପ୍ ଫ୍ଲିପ୍ ଲଗେଇଛେ ସେ। ଇଟା ଏଭେ ବି ହେ ଡ୍ରେସ୍ ତାହାକେ ବହୁତ ପସନ୍ଦ। ତାର୍ ନିନା ମା ହେଟା ଆନିକରି ଦେଇଥିଲା ପୋଜୁନ୍ତିଆ ବେଲେ, ତ ପୋଜୁନ୍ତିଆ ଚଢ଼େଇ ନି ପାରି, ଯେହେତୁ ଦିଆଲି ପଲେଇଥିଲା ବେଲେ ସେଥିର୍ଲାଗି ଡ୍ରେସ୍ ଆନିକି ଦେଇଥିଲା। ବେଲେ ମୁଇଁ ବୋଇଲି ଆଉ ଡ୍ରେସ୍ ତ ଛୁଆମାନଙ୍କର୍ ବହୁତଟେ ଅଛି, ଆର୍ ଇହାଦେ ଡ୍ରେସ୍ ଇଥର ନି ଘିନୁନ, ଥାଉ ନୂଆ ହେଇକରି ଯେ ଇଟା ପ୍ରଥମାଷ୍ଟମୀ ବେଲେ ଚଲେଇଦେମା ବୋଇଲି। ଆଉ ପିନ୍ଧେଇଦେଲି ଯେ ପ୍ରାଂଶୀ ମତେ, ପ୍ରାଂଶୀ ବି ବୋଇଲା ନା ମା ଯେନ୍ଟା ଆନିଛନ୍ ହେଟା ପିନ୍ଧମି, ଆଉ ଯେ ଅଲଗାଟା ନାଇଁ ଘିନବ ମା ବୋଲିକରି। ପ୍ରିୟୁକେ ବି ତାର୍ ଡ୍ରେସ୍ ପୁରା ମସ୍ତ ହଉଛେ, ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକରି ଜନାବେ। କମେଣ୍ଟ ତ ବହୁତ କମ୍ ହେଇଯାଉଛେ, ଖରାପ ଲାଗ୍ସି। ମୁଇଁ ବହୁତ ଦିନ ପରେ ବ୍ଲଗ୍ ଦଉଛେ, ହେଟା ମୋର୍ ଭୁଲ୍ ଆଏ, ମୁଇଁ ଜାନିଛେଁ, କିନ୍ତୁ ଆପଣମାନେ ଯେନ୍ମାନେ ବି ଦେଖୁଛନ୍ କମେଣ୍ଟଟେ ପ୍ଲିଜ୍ କରବେ। ତାପରେ ଫ୍ରେଣ୍ଡସ୍, ପ୍ରିୟୁ ମୋର୍ କାଁ ହେସି ଟିକେ ଖୁସାମତିଆନଟା, ତାହାକେ ବଡ଼ା ଖୁସାମତ ଦରକାର ହେସି। ଖାଇବାର୍ ମନ୍ ଥିବା, ଖାଇବୁ ବେଲେ ଗିଡ଼ିଗିଡ଼ା ତେଲ୍ ପଲେଇ ଯାଉଥିବା, ତାହାର୍ ପଛେ ପଛେ ଦୌଡ଼ାବେ। ଯେ ମୁଇଁ କାଁ କରସି, ଗୋଟେ ଟାଇମ୍ ହେଲେ ନାଇଁ ଆରେ ପ୍ରାଂଶୀ ଖାଇଦେବୁ, ପ୍ରିୟୁ ନି ଖାଇନ ପରେ ବେଲେ ପ୍ରିୟୁ ଅଟୋମେଟିକାଲି ପଲେଇ ଆଏସି। ତାପରେ ପୂଜା ସରିଗଲା ଯେନ୍ତା ମୁଡ଼ିଆ ମରା ପର୍ବ ଷ୍ଟାର୍ଟ ହେଲା। ମୋର୍ ବାପା ମା'ଙ୍କୁ ଇଟା ପ୍ରିୟୁ ପ୍ରାଂଶୀ କରି ମୁଡ଼ିଆ ମାରୁଛନ୍। ତ ଆମର୍ ପ୍ରିୟୁ ଯେନ୍ ଆଡ଼େ ମଣିଷର୍ ମୁହଁ ଥିସି ସିଆଡ଼େ ମୁଡ଼ ନି କରେ, ସେ ମଣିଷର୍ ମୁହଁ ଆଡ଼େ ପଛ୍ କରସି ଆର୍ ମୁଡ଼ିଆ ମାରସି। ତାର୍ ମୁଡ଼ିଆ ମରା ଦେଖୁନ୍ ଆପଣମାନେ ଘାଏ। ବହୁତ ମଜା ଲାଗ୍ସି। ମୋର୍ ଭଉଣୀ ଆଇଥିଲା, ତାଙ୍କର୍ ଘରେ ପ୍ରଥମାଷ୍ଟମୀ ନାଇଁ ଯାଏ, ମୋର୍ ମା ଘରେ ବି ପ୍ରଥମାଷ୍ଟମୀ ନି ଯାଏ। ତ ସେ ବାବୁ ବି ଦେଖିକରି ବହୁତ ଖୁସି ହେଲା, ମୋର୍ ଭଉଣୀର୍ ପୁଅ। ତ ଫ୍ରେଣ୍ଡସ୍, ଇଥର ମୋର୍ ମା ଦିହି ଯେହେତୁ ବହୁତ ଖରାପ ଅଛେ, ସେ ନାଇଁ ପାରବାର୍ ବେଲେ ତାକେ ଆମେ ବୁଝାଲୁ, ତୁଇ ମାନେ ଗୁରୁବାର ନାଇଁ କର୍, ଗୁରୁବାର ନାଇଁ କଲେ ବି କିଛି ନିନ, ଦେହର୍ ଅସୁବିଧା ହଉଛେ ବଡ଼ ଜିନିଷ, ଏତେ ବର୍ଷ କଲୁ, କିଛି ଅସୁବିଧା ନାଇଁନ, ଭଲ୍ ହେଲେ ଫେର୍ ଆଗକେ କରବୁ ବୋଲିକରି। ତ ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ନି ସରୁନୁ ମାଡ଼ି ବସଲା ଫେର୍ ଗୁରୁବାର। ମଙ୍ଗଳବାର ଫେର୍ ଥିଲା ପ୍ରଥମାଷ୍ଟମୀ ଆର୍ ଗୁରୁବାର ଦିନ ଗୁରୁବାର। ତ ଫେର୍ ଆମର ଝୁଣ୍ଟି ଚିତା ପଡ଼ଲା, ନୂଆ କରି ଗେଣ୍ଡୁ ଫୁଲ୍ ଲଗାଲୁ, ଫେର୍ ଘରେ ବନଲା ପିଠା ପାରଣ। ଆଉ ଏନ୍ତା କରିକରି ଆମର୍ ଫେର୍ ଗୁରୁବାର ସରଲା। ତ ଫ୍ରେଣ୍ଡସ୍, ଲାଗି ଲାଗି କରି ଆମର୍ ପ୍ରଥମାଷ୍ଟମୀ, ଗୁରୁବାର ଆଉ ମୋର୍ ଶ୍ୱଶୁରଙ୍କର୍ ଶ୍ରାଦ୍ଧ ପଡ଼ିଯାଏସି। ତ ହେଥିର୍ଲାଗି ଇଥର ଯେତେବେଲେ ଚାର୍ ପାଲି ହଉଛେ ସମସ୍ତଙ୍କର୍, କୁଶର ପାଲି ଧରିକରି ଆମର୍ଟା ପାଞ୍ଚ ପାଲି ହେସି, ତାର୍ ସାଙ୍ଗେ ପ୍ରଥମାଷ୍ଟମୀ ପାଲି ଆର୍ ଶ୍ୱଶୁରଙ୍କର୍ ଶ୍ରାଦ୍ଧ ଫେର୍ ଦିନେ ଯାଏସି। ବେଲେ ଏନ୍ତା କରିକରି ଆମର୍ଟା ହେଇଗଲା ସାତ ପାଲି। ତ ମଗଶିର୍ ମାସଟା ସାରା ଆମର୍ ତିହାର୍ ଲାଗିଥିସି, ଅଲଗା ମାନଙ୍କର୍ନୁ ଅଧିକା ତିହାର୍ ଆମର୍ ପଡ଼୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ରନ୍ଧାବଢ଼ା ସବୁ ସାରିକରି ମୁଇଁ ତାପରେ ଅନ୍ନ ଭୋଗ ଲଗେଇକରି ମହାପ୍ରଭୁଙ୍କୁ ଉଠେଇଥିଲି। ତ ଫ୍ରେଣ୍ଡସ୍, ବେଶୀ କିଛି ଆଉ ସେୟାର ନି କରବାର୍ନୁ। ଯଦି ବ୍ଲଗ୍ ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ବ୍ଲଗ୍ ଏଠାନେ ରଖୁଛେଁ, ଫେର୍ ଆସୁଛେଁ ନୂଆ କଣ୍ଟେଣ୍ଟ ଧରିକରି। ବାଏ।